ଦେଖାଗଲା ସୁପରମୁନ୍। 2018ର ଏହା ଶେଷ ସୁପରମୁନ୍। ଆଜି ଦେଖିବାକୁ ମିଳିଲା ଏହି ମହାଜାଗତିକ ଦୃଶ୍ୟ। ଆକାଶରେ ଶୋଭା ପାଇଲା ବଡ଼ ନୀଳ ଲୋହିତ ଜହ୍ନ। ସନ୍ଧ୍ୟାରେ ଚନ୍ଦ୍ର ଉଦୟ ପୂର୍ବରୁ ଗ୍ରହଣ ଲାଗିଥିବାରୁ ଚନ୍ଦ୍ର ଏଭଳି ଲାଲ ରଙ୍ଗର ଦେଖାଯାଇଛି। ଭାରତୀୟ ସମୟ ସନ୍ଧ୍ୟା ୬ଟା ୨୧ରୁ ଆରମ୍ଭ ହୋଇଥିଲା ଚନ୍ଦ୍ରଗ୍ରହଣ। ୭ଟା ୩୭ ମିନିଟ୍ ପର୍ଯ୍ୟନ୍ତ ଗ୍ରହଣ ଲାଗି ରହିଥିବା ବେଳେ ୮ଟା ୩୧ରେ ହୋଇଥିଲା ସର୍ବମୋକ୍ଷ।
ପୂର୍ବ ଆକାଶରେ ଦେଖାଦେଲା ସୁପରମୁନ୍। ଚଳିତ ବର୍ଷର ଏହା ଥିଲା ଶେଷ ସୁପରମୁନ୍। ସନ୍ଧ୍ୟା ୬ଟା ୨୧ରେ ଚନ୍ଦ୍ର ଉଦୟ ବେଳକୁ ଲାଗିଲା ଗ୍ରହଣ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସନ୍ଧ୍ୟା ୭ଟା ୩୭ ମିନିଟ୍ରେ ଛାଡ଼ିଥିବା ବେଳେ ୮ଟା ୩୧ରେ ହୋଇଛି ସର୍ବମୋକ୍ଷ। ଗ୍ରହଣ ଛାଡ଼ିବା ପରେ ଦେଖିବାକୁ ମିଳିଛି ନୀଳ ଲୋହିତ ଚନ୍ଦ୍ର, ଯାହାକୁ ସୁପରମୁନ୍ କୁହାଯାଉଛି। ଚଳିତ ମାସରେ ଏହା ଦ୍ୱିତୀୟ ସୁପରମୁନ୍। ଆଜି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ଉପରେ ପଡୁଥିବା ପୃଥିବୀର ଛାଇ ଅପରାହ୍ନ ୪ଟା ୧୧ ମିନିଟ୍ରେ ପ୍ରବେଶ କରି ରାତି ୯ଟା ୩୮ରେ ସମ୍ପୂର୍ଣ୍ଣ ଅପସରି ଯାଇଛି। ସେହିପରି ଚନ୍ଦ୍ର ପୃଥିବୀର ଛାୟାରେ ଅପରାହ୍ନ ୫ଟା ୧୮ ମିନିଟ୍ରେ ପ୍ରବେଶ କରି ରାତି ୮ଟା ୩୧ ମିନିଟ୍ ସମୟରେ ଛାୟାରୁ ସମ୍ପୂର୍ଣ୍ଣ ଅପସରିଛି। ଏହାପରେ ଚନ୍ଦ୍ର ପ୍ରାୟ ୭ରୁ ୮% ଅଧିକ ବଡ଼ ଦେଖାଯାଇଛି। ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମିଜୋରାମ ଏବଂ ପଶ୍ଚିମବଙ୍ଗ ଆଦି ସ୍ଥାନରେ ଚନ୍ଦ୍ରୋଦୟ ଆରମ୍ଭ ସମୟରେ ଦୃଶ୍ୟମାନ ହୋଇଥିଲା।
सुपरमून इसको तब कहते हैं जब ये अपने अंडाकार पथ पे चढ़ते हुए पेरीगी यानी भू समीपस्थ स्थिति में होता है, यानी 3,60,000 किलोमीटर से कम की दूरी पे होता है, तब हम लोग इसको कहते हैं सुपरमून। ये नॉर्मल मून से ये 7% से 14% ज्यादा साइज का हो जाता है। और किसी मंथ में यदि दो पूर्णिमा पड़ जाए तो दूसरी पूर्णिमा को हम लोग ब्लू मून कहते हैं, तो इसलिए ये ब्लू मून है।
୧୫୦ ବର୍ଷ ପରେ ଏଭଳି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଛି। ପୂର୍ବ ଗୋଲାର୍ଦ୍ଧରେ ଏହି ବିରଳ ମହାଜାଗତିକ ଦୃଶ୍ୟ ୧୯୮୨ ମସିହାରେ ଦେଖିବାକୁ ମିଳିଥିବା ବେଳେ ପଶ୍ଚିମ ଗୋଲାର୍ଦ୍ଧରେ ଏହା ୧୮୬୬ ମସିହାରେ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣିମା ପଡୁଥିବାରୁ ଦ୍ୱିତୀୟ ପୂର୍ଣ୍ଣିମାକୁ ବ୍ଲୁମୁନ୍ କୁହାଯାଉଛି। ଏହି ସୁପରମୁନ୍ ତଥା ନୀଳଲୋହିତ ଚନ୍ଦ୍ର ଓ ଗ୍ରହଣ ଏକ ସାଧାରଣ ମହାଜାଗତିକ ଘଟଣା। ଚନ୍ଦ୍ରଗ୍ରହଣ ପରେ ସୁପରମୁନ୍ ଦେଖିବାକୁ ସାରା ବିଶ୍ୱବାସୀ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। ମହାକାଶ ବିଜ୍ଞାନ ଓ ମହାକାଶ ପର୍ଯ୍ୟଟନ ସେବା ଯୋଗାଉଥିବା ସ୍ପେସ୍ ଇଣ୍ଡିଆ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନରେ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଦିଲ୍ଲୀର ଇଣ୍ଡିଆ ଗେଟ୍ ସମେତ ଚେନ୍ନାଇ, ବେଙ୍ଗାଲୁରୁ, ସୁରତ, ଡେରାଡୁନ ଏବଂ ମେରଠରେ ସ୍ପେସ୍ ଇଣ୍ଡିଆ କରିଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଇଣ୍ଡିଆ ଗେଟ୍ ନିକଟରେ ଲାଗିଥିଲା ଡବସୋନିଆନ ଟେଲିସ୍କୋପ୍, ଯେଉଁଥିରେ ସୁପରମୁନ୍ ଦେଖିଛନ୍ତି ପିଲାଠୁ ବୁଢ଼ା ସମସ୍ତେ। ଡବସୋନିଆନ ଟେଲିସ୍କୋପ୍ରେ ସାଧାରଣ ଆକାରଠାରୁ ଚନ୍ଦ୍ର ୨୦ ଗୁଣ ଦୃଶ୍ୟମାନ ହୋଇଛି। Bureau report, News 7।
ଆକାଶରେ ଝଲସିଲା ସୁପରମୁନ୍ ବା ନୀଳ ବା ଲାଲ ଚନ୍ଦ୍ର। ଦେଖିଲେ ହଜାର ହଜାର ଦର୍ଶକ। ଏହା ଥିଲା 2018ର ଶେଷ ସୁପରମୁନ୍। Pathani Samanta Planetarium, Institute of Physics, Science Park ଭଳି ବିଭିନ୍ନ ସ୍ଥାନରେ ଲୋକେ ଓ ଛାତ୍ରଛାତ୍ରୀ ଦେଖିବା ପାଇଁ ଟେଲିସ୍କୋପ୍ର ବନ୍ଦୋବସ୍ତ କରାଯାଇଥିଲା।
ଏ ହେଉଛି ସୁପର ବ୍ଲୁମୁନ୍ ବା ନୀଳ ଜହ୍ନ। ଗ୍ରହଣ ଏକ ଘଣ୍ଟାରୁ ଅଧିକ ସମୟ ଲାଗି ଛାଡ଼ିବା ପରେ ଏହା ଦେଖାଦେଇଥିଲା। ପ୍ରଥମେ ଏହା ଲାଲ ରଙ୍ଗରେ ଓ ପରେ ଜହ୍ନରୁ ପୃଥିବୀର ଛାଇ ଅପସରିଗଲା ପରେ ଦେଖାଦେଇଥିଲା। ଏହାକୁ ଦେଖିଥିଲେ ବିଶ୍ୱବାସୀ। ସୁପରମୁନ୍କୁ ଟେଲିସ୍କୋପ୍ରେ ନିକଟରୁ ଦେଖିବା ପାଇଁ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବ୍ୟବସ୍ଥା କରାଯାଇଥିଲା। Pathani Samanta Planetarium, Institute of Physics, Science Park ଭଳି ସ୍ଥାନରେ ବ୍ୟବସ୍ଥା ହୋଇଥିଲା। ପ୍ଲାନେଟୋରିୟମରେ ୨୦୦୦ରୁ ଅଧିକ ଦର୍ଶକ ଟେଲିସ୍କୋପ୍ ଜରିଆରେ ବ୍ଲୁମୁନ୍କୁ ସ୍ପଷ୍ଟ ଦେଖିବାର ସୁଯୋଗ ପାଇଥିଲେ। ପ୍ଲାନେଟୋରିୟମ ପକ୍ଷରୁ ଦୁଇଟି ଟେଲିସ୍କୋପ୍ ରଖାଯାଇଥିଲା। ଏଠାରେ ସାଧାରଣ ଜନତା, ଛାତ୍ରଛାତ୍ରୀ ଏବଂ ମହିଳାମାନେ ଦେଖିଥିଲେ। ସୁପରମୁନ୍ କ'ଣ, ଏହା କେମିତି ହୁଏ, କେତେ ବର୍ଷରେ ହୁଏ ଓ ଚନ୍ଦ୍ରଗ୍ରହଣ ବେଳେ ପାକ ନିଷେଧ କାହିଁକି ହୋଇଥାଏ, ଏଭଳି ବିଭିନ୍ନ ପ୍ରଶ୍ନର ଉତ୍ତର ପ୍ଲାନେଟୋରିୟମ ପକ୍ଷରୁ ଦିଆଯାଇଥିଲା।
ଗ୍ରହଣ ସମୟରେ ଚନ୍ଦ୍ରଟି ଦିଗ୍ବଳୟ ପାଖରେ ଥିଲା। ଆମେ ସମସ୍ତେ ଜାଣିଛେ, ଦିଗ୍ବଳୟ ପାଖରେ ଥିଲାବେଳେ ସୂର୍ଯ୍ୟଟି ବି ମଧ୍ୟ ମଳିନ ପଡ଼ିଯାଏ। ଏତେ ଉଜ୍ଜଳ ସୂର୍ଯ୍ୟ ଯଦି ମଳିନ ପଡ଼ିଯାଉଛି, ତାହେଲେ ଚନ୍ଦ୍ରଟି ନିଶ୍ଚୟ ଦିଗ୍ବଳୟ ପାଖରେ ମଳିନ ଥିଲା। କିନ୍ତୁ ଚନ୍ଦ୍ରଟି ଯେତେବେଳେ ଧୀରେ ଧୀରେ ଉପରକୁ ଆସିଲା, ତା ଟିକିଏ ଉଜ୍ଜଳ ଦେଖାଗଲା। ତ ସେ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା ସ୍ପଷ୍ଟ ହୋଇଯାଇଥିଲା। ତେଣୁ ଲୋକମାନେ ଖୁବ୍ ଠିକ୍ ଭାବରେ, ସଠିକ୍ ଭାବରେ ତାକୁ ଦେଖିପାରିଥିଲେ।
ବହୁତ ଭଲ ପ୍ଲାଟଫର୍ମ ନିଜ ସାଇଣ୍ଟିଫିକ ଟେମ୍ପରକୁ ଇନକଲକେଟ୍ କରିବା କଥା କି ସମସ୍ତେ ଏଜ୍ ଲୋକ ଆସିକି ମାନେ ଏତେ କ୍ଲୋଜଲି ଲାଇଭ୍ ଅବଜର୍ଭ କରିପାରିଲେ।
ବହୁତ ଖୁସି ଏଥିରେ ଦେଖିଲୁ ଆକୁ, ୧୫୦ ବର୍ଷ ପରେ ହେଉଛି, ଆମ ଲାଇଫ୍ ଟାଇମ୍ ଅପରଚ୍ୟୁନିଟି ଗୋଟେ, କାହିଁକିନା ଆଉ ଲାଇଫ୍ ଥରେ ଆମେ ଦେଖି ବି ପାରିବୁନି କି।
ତେବେ ଭୁବନେଶ୍ୱର ଆକାଶ ଟିକିଏ ଧୁଆଳିଆ ଥିଲା। ସେହିପରି ସାଇନ୍ସ ପାର୍କ ଓ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସରେ ମଧ୍ୟ ସୁପରମୁନ୍କୁ ଦେଖିଥିଲେ ରିସର୍ଚ୍ଚ କରୁଥିବା ଛାତ୍ରଛାତ୍ରୀ ଏବଂ ମହାକାଶ ବିଜ୍ଞାନୀମାନେ।
ରେଡ୍ କାହିଁକି ଦେଖାଯିବ ନା, ଯେହେତୁ ଟୋଟାଲ ଲୁନାର ଏକ୍ଲିପ୍ସ ହେଉଛି, ତେଣୁ ସେଥିଲାଗି ଟୋଟାଲ ଯେତେବେଳେ ପୂର୍ଣ୍ଣଗ୍ରାସ ହବ, ପୂର୍ଣ୍ଣଗ୍ରାସ ହେଲା ଫଳରେ ଏ ଟୋଟାଲ ମାନେ ମୁନ୍ଟା ଆମକୁ ରେଡ୍ ଦେଖାଯିବ।
ଏହିଭଳି ମହାଜାଗତିକ ଦୃଶ୍ୟ 2036 ମସିହାରେ ପୁଣି ଦେଖାଯିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଅଜିତଙ୍କ ସହ କିଶନ ବାରି ଓ ଦ୍ୟୁତିକୃଷ୍ଣ ପଇ, ନ୍ୟୁଜ୍ 7।